ଭିବିଜି ରାମଜୀକୁ ନେଇ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଭିବିଜି ରାମଜୀକୁ ନେଇ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ଭିବିଜି ରାମଜୀର ସଂଯୋଜକ ସୀତାଂଶୁ ଶେଖର ଦାସ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ରାଉତ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶ ପ୍ରମୁଖ ଉପସ୍ଥିତ ରହି ସମ୍ବୋଧିତ କରିଥିଲେ। ଜି ରାମଜୀ 2025 ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ବଳିଷ୍ଠ ପଦକ୍ଷେପ, ଯାହା ଗ୍ରାମୀଣ ଭାରତରେ ସମୃଦ୍ଧି ଏବଂ ସାମାଜିକ କଲ୍ୟାଣରେ ନୂତନ ଦ୍ୱାର ଖୋଲିବ। ଏହା ସଶକ୍ତିକରଣ, ବିକାଶ, ଅଭିମୁଖୀକରଣ ଓ ପରିପୂର୍ଣ୍ଣତା ଦୃଢ଼ ସ୍ତମ୍ଭ ଉପରେ ପର୍ଯ୍ୟବସିତ। ଏଥିରେ ଶ୍ରମିକମାନଙ୍କୁ 125 ଦିନର ମିଳିବ ଶ୍ରମିକ ଭିତ୍ତିକ ନିଯୁକ୍ତି, ବେରୋଜଗାରୀ ଭତ୍ତା ପାଇଁ ଦୃଢ଼ ପଦକ୍ଷେପ, ଠିକ୍ ସମୟରେ ମଜୁରୀ ପ୍ରଦାନ ଏବଂ ବିଳମ୍ବ ପାଇଁ କ୍ଷତିପୂରଣ, ଗ୍ରାମସଭା ଦ୍ୱାରା ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା, ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସଶକ୍ତିକରଣ କରିବା। ଏଥିରେ ବିଶେଷ କରି ଚାରୋଟି କ୍ଷେତ୍ର ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି, ଯାହାକି ଜଳ ସୁରକ୍ଷା, ଗ୍ରାମୀଣ ମୌଳିକ ଭିତ୍ତିଭୂମିର ବିକାଶ, ଜୀବିକାରେ ଉନ୍ନତି ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ।
ଆପଣମାନଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆଜି ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ ଏକତ୍ରିତ ହୋଇଛନ୍ତି ଯେ ଆକ୍ଚୁଆଲି ଏ ଯୋଉ ଭିବିଜି ରାମଜୀ ର ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଗ୍ରାମ ଅଛି, ସେଇଟା ପୁରା ଆମର 356 ଗ୍ରାମ ପଞ୍ଚାୟତରେ ଆମର ରୋଲ ଆଉଟ୍ ହବ ଏବଂ ସେଥିରେ ସମସ୍ତ ଜବ୍ କାର୍ଡଧାରୀ ଉପକୃତ ହେବେ ବୋଲି ଆମେ ନିହାତି ଚେଷ୍ଟା କରିବୁ। ହଁ, ଆକ୍ଚୁଆଲି ଯୋଉ NRM sector ଅଛି, ଆପଣଙ୍କ ଯୋଉ ନ୍ୟାଚୁରାଲ ରିସୋର୍ସ ମ୍ୟାନେଜମେଣ୍ଟ ଆପଣ ଯୋଉ କହୁଛନ୍ତି, ଧର ପାଣି, ପବନ, ମାଟି, ସେଇ ସବୁ ସ୍କିମରେ କାମକୁ ନିଆଯିବ। ତା ଛଡ଼ା ଗ୍ରାମ ପଞ୍ଚାୟତର ଇନକମ୍ ଜେନେରେଟିଂ ଆସେଟ୍ସ, ତାକୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯିବ। ତାପରେ ଆମର ଯୋଉ ସବୁ ଜିପି ବିଲ୍ଡିଂ ହଉଛି, ମାର୍କେଟ କମ୍ପ୍ଲେକ୍ସ ହଉଛି, ଏଥିରେ ଏଇ ଭିବିଜି ରାମଜୀ ମଧ୍ୟ ସହାୟକ ହବ ଏବଂ ଏଇ ପ୍ରୋଜେକ୍ଟକୁ ସକ୍ସେସ୍ କରିବା ପାଇଁ ଆମେ ନିରନ୍ତର କାର୍ଯ୍ୟ କରିବୁ। ଏଇ ଯୋଉ ଗାଇଡଲାଇନ ଅଛି, ଆକ୍ଚୁଆଲି ଏଇ ଗାଇଡଲାଇନ ଅନୁସାରେ ଯୋଉ ଆସିଲା ଭିବିଜି ରାମଜୀ, ତ ଏଥିରେ ଆମେ ଲୋକମାନଙ୍କୁ, ଆଗରୁ ଯୋଉ ଲୋକମାନେ ମାତ୍ର 100 ଦିନର କାମ ପାଉଥିଲେ, ଏଇଟା ଟିକେ ଇଣ୍ଟେନସିଭ କରାଯିବ। ତାଙ୍କୁ ଅଧିକା ଦିନରେ କାମ ଦେବା ସହିତ ଆଉ ଅଧିକା ଅଧିକା ପ୍ରୋଜେକ୍ଟ ଇନଟେକ୍ ବା ନିଆଯିବ। ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ ଯେମିତି ଆପଣମାନଙ୍କର ଯେମିତି କହିଲି ଯେ ଜଳର ଯେମିତି କହିଲି ତାର ୱାଟର ହାରଭେଷ୍ଟିଂ ପ୍ରୋଜେକ୍ଟ କରାଯିବ। ଯେମିତି କହିଲି ମାଟିର ଡେଭଲପମେଣ୍ଟ, ମୃତ୍ତିକା ସଂରକ୍ଷଣ ପାଇଁ ଗଛ ଲଗାଯିବ। ତା ଛଡ଼ା ଯେମିତି କହିଲି ମୋ ଉପକାରୀ ବଗିଚା ଇଣ୍ଡିଭିଜୁଆଲ ପ୍ରୋଜେକ୍ଟରେ, ସେଥିପାଇଁ ମଧ୍ୟ ଚେଷ୍ଟା ରହିବ। ଆମ ଜିଲ୍ଲାରେ ଯେମିତି କହିଲି ଶୁଖୁଆ କଳା ପାଇଁ, ତା ପାଇଁ ବି ଚେଷ୍ଟା କରାଯିବ। ଏବଂ ଆମର ଅନ୍ୟ ଯୋଉ ପ୍ରୋଜେକ୍ଟ ଗୁଡ଼ା ହଉଛି, ଅଙ୍ଗନବାଡ଼ି ହଉଛି, ଅଙ୍ଗନବାଡ଼ିରେ ବି ଭିବିଜି ରାମଜୀ ତାର ବି ଅବଦାନ ରହିବ। ତ ଏଇଟା ଗୋଟେ କନଭର୍ଜାନ୍ସ ସ୍କିମ୍ ରହିବ ଅନ୍ୟ ଇଏ ସହିତ ଏବଂ ଏଇଟା ବି ଇଣ୍ଡିଭିଜୁଆଲ ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କୁ ଉପକାର ଦେଇପାରିବ।